ଆମେ ଦେଖାଉଛୁ ଆପଣଙ୍କୁ ଦୁଇଟି ଦୃଶ୍ୟ। ଗୋଟେ ପଟେ ଧନା ମାଝୀ କିଭଳି ଭାବେ ସ୍ତ୍ରୀର ଶବକୁ କାନ୍ଧରେ ବୋହିକି ନେଉଛନ୍ତି, ଅନ୍ୟ ଦୃଶ୍ୟଟି ହେଉଛି କଳାହାଣ୍ଡି ଭବାନୀପାଟଣାର ମୁଖ୍ୟ ଚିକିତ୍ସାଳୟ ଆଗରେ ଥୁଆ ହୋଇଥିବା ମହାପ୍ରୟାଣ ଆମ୍ବୁଲାନ୍ସର। ଗତକାଲି ମୁଖ୍ୟମନ୍ତ୍ରୀ ଏହି ମହାପ୍ରୟାଣ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି। ଶବ ବୋହିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ମହାପ୍ରୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। କିନ୍ତୁ କେବଳ ଏହି ମହାପ୍ରୟାଣ ଆମ୍ବୁଲାନ୍ସଟି ଲୋକାର୍ପଣ ହୋଇନଥିବାରୁ ଏଥିରୁ ବଞ୍ଚିତ ହୋଇଥିଲେ ଧନା ମାଝୀ। ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ଫିତା କଟା ହୋଇନଥିଲା ବୋଲି ଆମ୍ବୁଲାନ୍ସଟି ଗଡ଼ି ପାରିନଥିଲା। ଫଳରେ ରାତି ଅଧରେ ନିଜ ସ୍ତ୍ରୀର ମୃତଦେହକୁ କାନ୍ଧରେ 10 କିଲୋମିଟର ବୋହି ଚାଲିକି ଯିବାକୁ ପଡ଼ିଥିଲା। ଚିକିତ୍ସାଳୟ ଆଗରେ ମହାପ୍ରୟାଣ ଆମ୍ବୁଲାନ୍ସଟି ଥୁଆ ହୋଇଥିଲେ ମଧ୍ୟ ସ୍ତ୍ରୀର ମୃତଦେହକୁ ନେବାକୁ ଧନା ମାଝୀ ଆମ୍ବୁଲାନ୍ସରେ ନେଇପାରିନଥିଲେ। ତେବେ ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ। ଗୋଟେ ପଟେ କଳାହାଣ୍ଡି ଭବାନୀପାଟଣାରେ ମହାପ୍ରୟାଣ ଆମ୍ବୁଲାନ୍ସଟି ଥୁଆ ହୋଇଛି, କେବଳ ଫିତା କଟା ହୋଇନଥିଲା ବୋଲି ଏହି ଆମ୍ବୁଲାନ୍ସଟି ଗଡ଼ି ପାରିନଥିଲା। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଧନା ମାଝୀ ନିଜ କାନ୍ଧରେ ସ୍ତ୍ରୀର ଶବକୁ ବୋହି ନେଉଛନ୍ତି ପ୍ରାୟ 10 କିଲୋମିଟର ବାଟ। ଯଦି ଗୋଟେ ଦିନ ପୂର୍ବରୁ ଏହି ମହାପ୍ରୟାଣ ଆମ୍ବୁଲାନ୍ସର ଉନ୍ମୋଚନ କରିଥାନ୍ତେ ମୁଖ୍ୟମନ୍ତ୍ରୀ, କଣ ଧନା ମାଝୀଙ୍କୁ ଏଭଳି ଦୁର୍ଦ୍ଦଶାର ଦେଖିବାକୁ ପଡ଼ିଥାନ୍ତା? କିନ୍ତୁ ଗୋଟେ ଦିନ ପରେ ଏହି ଆମ୍ବୁଲାନ୍ସର ଉନ୍ମୋଚନ ହେଲା ବୋଲି ଦୁଃଖର ସହ ଧନା ମାଝୀ କିଭଳି ଭାବେ ନିଜ କାନ୍ଧରେ ନିଜ ସ୍ତ୍ରୀର ଶବକୁ ବୋହି ନେଉଛନ୍ତି, କାହାର ବି ସହାୟତା ମିଳିପାରିନଥିଲା ଧନା ମାଝୀଙ୍କୁ। ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ, କିଭଳି ଭାବେ 10 କିଲୋମିଟର ବାଟ କାନ୍ଧରେ ବୋହି ନିଜ ସ୍ତ୍ରୀର ଶବକୁ ନେଇକି ଯାଉଛନ୍ତି ଧନା ମାଝୀ, ଯାହା ଜାତୀୟ ସ୍ତରର ଗଣମାଧ୍ୟମରେ ଏକ ବଡ଼ ଆଲୋଚନା ସୃଷ୍ଟି କରିଥିଲା ଏବଂ ଓଡ଼ିଶାର ଏହା ଏକ ବଡ଼ ଦୁଃଖ ପାଲଟିଥିଲା। ଯେଉଁଭଳି ଭାବେ ଦେଖିପାରୁଛନ୍ତି କଳାହାଣ୍ଡିର ସେହି ଦୃଶ୍ୟ, କିଭଳି ଭାବେ ଧନା ମାଝୀ ନିଜ ସ୍ତ୍ରୀର ମୃତଦେହକୁ ନିଜ କାନ୍ଧରେ ବୋହି ନେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଯେଉଁଭଳି ଭାବେ କଳାହାଣ୍ଡିର ଧନା ମାଝୀ ଯେଉଁ ନିଜ କାନ୍ଧରେ ନିଜ ସ୍ତ୍ରୀର ମୃତଦେହକୁ ବୋହି ନେଇଥିଲେ, ଯାହା ଏକ ଜାତୀୟ ଗଣମାଧ୍ୟମ ସ୍ତରରେ ମଧ୍ୟ ଏକ ଆଲୋଡ଼ନ ସୃଷ୍ଟି କରିଥିଲା, ଏବଂ ଅନ୍ୟପଟେ ଭବାନୀପାଟଣାରେ ଗୋଟେ ଦିନ ପରେ ମହାପ୍ରଣାୟ ଆମ୍ବୁଲାନ୍ସ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଯଦି ଗୋଟେ ଦିନ ପୂର୍ବରୁ ଏହି ଆମ୍ବୁଲାନ୍ସର ଉନ୍ମୋଚନ କରିଥାନ୍ତେ ମୁଖ୍ୟମନ୍ତ୍ରୀ, ଧନା ମାଝୀଙ୍କୁ କଣ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାନ୍ତା କି ସୁଶାନ୍ତ?
ନିଶ୍ଚିତ ଭାବରେ ଲିପି, ଆପଣ ଯୋଉ କଥାଟି ଉଠେଇଛନ୍ତି ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରଶ୍ନ। ଏବଂ ଯୋଉ ମହାପ୍ରଳୟ ଯୋଜନା ମୁଖ୍ୟମନ୍ତ୍ରୀ ଗତକାଲି ଉଦ୍ଘାଟନ କଲେ, ସେଟା ଯଦି ଆଗରୁ କରାଯାଇଥାନ୍ତା ବୋଧ ହୁଏ ଧନ ମାଝୀର ଘଟଣା ଘଟି ନଥାନ୍ତା। ଯେହେତୁ ଏହି ଆମ୍ବୁଲାନ୍ସ ବହୁତ ଦିନରୁ ଆସିକି ହସ୍ପିଟାଲ ପରିସରରେ ପଡ଼ିଥିଲା, କିନ୍ତୁ ତାକୁ ଉଦ୍ଘାଟନ ହେଇନଥିଲା ବୋଲି କାର୍ଯ୍ୟକାରୀ ହେଇନଥିଲା, ଯାହା ଫଳରେ ଧନ ମାଝୀକୁ ତାଙ୍କ ସ୍ତ୍ରୀଙ୍କୁ ବୋହିକି ନେବାକୁ ପଡ଼ିଥିଲା। ଏବଂ ସେ ଧନ ମାଝୀ ଯେତେବେଳେ ପ୍ରକାଶ କରିଥିଲେ ସେତେବେଳେ ଯେ ତାଙ୍କୁ ଆମ୍ବୁଲାନ୍ସ ନ ମିଳିବାରୁ ସେ କାନ୍ଧରେ ବୋହି ବୋହି ତାଙ୍କ ସ୍ତ୍ରୀକୁ ନେଇଥିଲେ ପାରମ୍ପରିକ ରୀତିରେ ସଂସ୍କାର କରିବା ପାଇଁ। ଲିପି।
ତେବେ ସୁଶାନ୍ତ, ନିହାତି ରୂପେ ଏହା ଏକ ବଡ଼ ଦୁଃଖଦ ଘଟଣା ଓଡ଼ିଶା ପାଇଁ, କେବଳ ଓଡ଼ିଶା ପାଇଁ ନୁହେଁ, ଏକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରୁଛି। ତେବେ ସୁଶାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କଣ ଥିଲା ପୁରା ଘଟଣା ଏବଂ ଧନା ମାଝୀ କିଭଳି ଆମ୍ବୁଲାନ୍ସର ସାହାଯ୍ୟ ଲୋଡ଼ିଥିଲେ ଏବଂ ଶେଷରେ କୌଣସି ସାହାଯ୍ୟ ସହଯୋଗ ନ ମିଳିବାରୁ କାନ୍ଧରେ ବୋହିକି ନେଇଥିଲେ ନିଜ ସ୍ତ୍ରୀର ମୃତଦେହକୁ?
24 ତାରିଖର ଘଟଣା ଲିପି, ଯୋଉଦିନ ସେ ଆସିଥିଲେ 23 ତାରିଖ, 24 ତାରିଖ ସକାଳୁ ଆସିଥିଲେ। ସକାଳୁ ତାଙ୍କ ସ୍ତ୍ରୀ ମ୍ୟାଲେରିଆ ଏବଂ ଟିବିରେ ଆକ୍ରାନ୍ତ ହୋଇଥିଲେ। ଯେତେବେଳେ ଡକ୍ଟର ପାଖକୁ ଆସିଲେ ସେ ଗୁରୁତର ଅବସ୍ଥାରେ ଥିଲେ। ଡକ୍ଟର କହିଲେ, ସେତେବେଳେ ବି ତାଙ୍କୁ ହସ୍ପିଟାଲରେ ଏକ୍ସରେ ମିଳିନଥିଲା, ସେ ବାହାରୁ ପଇସା ଦେଇକି ଏକ୍ସରେ କରିଥିଲେ। ଏବଂ ଯେତେବେଳେ ଗାଁରୁ ଆସିଲେ ସେତେବେଳେ ବି ଋଣ ଧାର କରିକି ଗୋଟେ ଗାଡି ଭଡା କରିକି ଆଣିଥିଲେ ତାଙ୍କ ସ୍ତ୍ରୀକୁ। ଏବଂ ରାତି ତାଙ୍କ ସହିତ ତାଙ୍କ ଭଣଜା ମଧ୍ୟ ଥିଲେ। ତାଙ୍କ ଭଣଜା କହିବା ଅନୁସାରେ ଯେ ସେତେବେଳେ ବି ଯୋଉ ଯୋଉ ଔଷଧ କିଛି କିଣିବାକୁ ପଡିଥିଲା ତାଙ୍କୁ ଏବଂ ଡାକ୍ତର ମାନେ ଟିଭି ୱାର୍ଡରେ ଭର୍ତ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ଧନ ମାଝୀ ଏବଂ ତାଙ୍କ ଝିଅ ଏକାକୀ ଥିଲେ। ଏହି ସମୟରେ ରାତି 2ଟାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଣେ ଲୋକ କହିଲା, ତାଙ୍କର ସ୍ତ୍ରୀର ମୃତ୍ୟୁ ହେଇଛି, ତୁ ନେଇକି ବାହାରକୁ ନେଇଯା। ତ ତାପରେ ଧନ ମାଝୀ ଦେଖିଲେ, ଗାଡି ଖୋଜିଥିଲେ, ଗାଡି ପାଇଲେ ନାହିଁ। ତାପରେ ସେ ସିଧାସଳଖ ଭାବରେ ଗୋଟେ ତାଙ୍କର ଗୋଟେ ବସ୍ତାରେ ଏବଂ ଲୁଙ୍ଗିରେ ଗୋଡେଇକି ଶବକୁ ନେଇଥିଲେ। କିନ୍ତୁ ଏଠି କଥା ହଉଛି ଯେ ସେତେବେଳେ ଏତେ ଗୋଟେ ମେଡିକାଲରେ ମେଡିକାଲ ଅଫିସର, ଡାକ୍ତର, ନର୍ସ, ସିକ୍ୟୁରିଟି ସମସ୍ତେ ଥିବା ସତ୍ତ୍ୱେ ସେ କେମିତି କିଏ ଦେଖିଲେ ନାହିଁ ଏବଂ ସେ ଦୀର୍ଘ 10 କିଲୋମିଟର ଦୂର ଚାଲି ଚାଲି ଯାଇ ସକାଳ ପାଇବା ପରେ ଲୋକମାନେ ଦେଖିବାକୁ ପାଇଲେ ଏବଂ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଗଲେ ଏବଂ ଜିଲ୍ଲା ପ୍ରଶାସନ ଜଣାଇବା ପରେ ସେଠି ଆମ୍ବୁଲାନ୍ସ ପହଞ୍ଚିଥିଲା।
ତେବେ ନିହାତି ରୂପେ ସୁଶାନ୍ତ, ଯଦି ଗୋଟିଏ ଦିନ ପୂର୍ବରୁ ଏହି ମହାପ୍ରୟାଣ ଆମ୍ବୁଲାନ୍ସର ଲୋକାର୍ପଣ ଯଦି କରାଯାଇଥାନ୍ତା, ତେବେ ଧନା ମାଝୀଙ୍କୁ ଏଭଳି ଏକ ଦୁଃଖ ଦୁର୍ଦ୍ଦଶା ସହିବାକୁ ପଡ଼ିନଥାନ୍ତା। ତେବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର, ଯିଏକି ଅଧିକ ଆଲୋଚନା କରୁଥିଲେ।